Students, welcome back to my channel School ଶିକ୍ଷା। ପିଲାମାନେ, କାଲିକି ତୃତୀୟ ଶ୍ରେଣୀର ଯେଉଁ ଚିତ୍ର ଅଛି ପିଲେ, ଚିତ୍ର ପରୀକ୍ଷା, ମୋ ପାଖରେ ଅରିଜିନାଲ୍ ପ୍ରଶ୍ନପତ୍ରଟିଏ ଆମ ହାତରେ ଲାଗିଯାଇଛି ପିଲେ। ତାହେଲେ ଦେଖନ୍ତୁ, ବିନ୍ଦୁ ଗୁଡ଼ିକ ଯୋଡ଼ି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ମାଛର ଚିତ୍ର ଅଛି, ୟାକୁ ଯୋଡ଼ିକି କରିବ। ତ ପିଲାମାନେ ଭାବିବନି, ସାର୍ ଆପଣ ତ ଦ୍ୱିତୀୟ କ୍ଲାସର ଛାଡ଼ିଥିଲେ ଏଇଟା ମାଛ। ନାଇଁ, ତୁମର ବି ଅଛି ପିଲେ ଏଇଟା ହେଲା, ତୁମର ବି ଅଛି, ତାଙ୍କର ବି ଅଛି, ତୁମର ବି ଅଛି ହେଲା। ତ ଏଇଟା ତୃତୀୟ ଶ୍ରେଣୀର ହେଲା ପିଲେ। ତାହେଲେ ଚାଲନ୍ତୁ, ଚିତ୍ର ଏକର ୟାକୁ ଯୋଡ଼ିକି ମାଛର ଚିତ୍ରଟା କରିବ। ଦେଖନ୍ତୁ, 15 1 15, 15 ମାର୍କ ଅଛି ପିଲେ, ବହୁତ ଭଲ ହେଲା। ଆଉ ୟାକୁ ରଙ୍ଗ ତ ମାରିବାକୁ କହିନି। ନାଇଁ, ରଙ୍ଗ ମାରିବାକୁ କହିନି, କେବଳ ବିନ୍ଦୁ ଗୁଡ଼ିକ ଯୋଡ଼ି ଯେକୌଣସି ଗୋଟେ ଚିତ୍ର। ତ ବଢ଼ିଆ ପିଲେ, ଆପଣଙ୍କୁ ଅତି ସହଜରେ ମିଳିଯିବ। କିମ୍ବା ଯଦି କରିପାରିବେନି, ତାହେଲେ ଶୁଆଟି ଅଛି ପିଲେ, ଶୁଆର ବିନ୍ଦୁକୁ ଯୋଡ଼ି ଜଏଣ୍ଟ କରିକି ଆପଣ ଚିତ୍ରଟିଏ ସମ୍ପୂର୍ଣ୍ଣ କରିପାରିବେ। ତାହେଲେ ବି ଆପଣଙ୍କୁ 15 ମାର୍କ ମିଳିଯିବ ପିଲେ ହେଲା। ତାହେଲେ ଚାଲନ୍ତୁ, ଆଉ ଗୋଟେ 15 ମାର୍କ, ପରବର୍ତ୍ତୀ 15 ମାର୍କ କ'ଣ ଦେଇଛି ଦେଖିବା। ହଁ, ଆସିଗଲା ପିଲେ। ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଖାଲି ଥିବା କୋଠରୀରେ ସେଇଭଳି ଚିତ୍ର ଅଙ୍କନ କର ବୋଲି କହିଛି। ଯେକୌଣସି ଗୋଟିଏ ଚିତ୍ର, ଯେମିତି ଡଙ୍ଗାଟି ଅଛି ପିଲେ, ଡଙ୍ଗାଟିକୁ ଦେଖିକି ଏଇଟା କଷ୍ଟ ହେବ। ପ୍ରଥମ ପ୍ରଶ୍ନଟା ଆପଣଙ୍କ ପାଇଁ ସହଜ ଥିଲା, ଟୁପାକୁ ଟୁପା ଜଏଣ୍ଟ କରିବାର। ଏଇଟା କଷ୍ଟ ହେବ, ତଥାପି ପିଲେ ଯଦି ଚେଷ୍ଟା କରିବ ହେଇଯିବ ପିଲେ ହେଲା, ସେତେ କଷ୍ଟ ନାହିଁ। ଏଇଟା ବି ପିଲେ 15 ମାର୍କ ଅଛି ହେଲା ପିଲେ। ତ ଏଇଟା ଦେଖି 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 ଏଇ ଯେଉଁ ତଳେ ଯେଉଁ ବଖରିଟା ଅଛି ନା ପିଲେ, ବଖରାଟା ଖାଲି ଅଛି, ସେ ତଳ ବଖରାରେ ଆପଣମାନେ ଲେଖିବେ ହେଲା। ତ ମୋ ମୋବାଇଲରେ ହିଁ ଏଇଟା ଟିକେ ମୋବାଇଲଟାକୁ ମୋର ପଜ୍ କରିଦେବେ ଭିଡ଼ିଓ ଦେଖିଲା ବେଳେ ହେଲା। ପଜ୍ କରିଦେଇକି ଉପରେ ଉପରେ ପେନରେ ପ୍ରଥମେ ଲେଖିବେ ହେଲା। ମୋର ଏ ଭିଡ଼ିଓଟା ବର୍ତ୍ତମାନ ଯାହା ମୁଁ କହୁଛି ଏଇ ଭିଡ଼ିଓଟାକୁ ହେଲା, ତ ପ୍ରଥମେ ଉପରେ ଉପରେ ଟିକେ ହାତ ମାରିକି ଟିକେ ଟ୍ରାଏ କରିବେ, ତାପରେ ଆପଣ ଖାତାରେ ଲେଖିବେ ହେଲା ପିଲେ। ତ ଏଇଟା ହେଲା 1 ନମ୍ବର ଆଉ 2 ନମ୍ବର। ତାପରେ ପରବର୍ତ୍ତୀ ପ୍ରଶ୍ନଟା ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଆପଣଙ୍କର 3 ନମ୍ବରର କୁକୁଡ଼ା ହେଲା। ଏ କୁକୁଡ଼ାଟିଏ ଦେଖିକି କରିବେ। ଯଦି ସେଇଟା ଡଙ୍ଗାଟା ଯଦି ଆପଣମାନେ କରିପାରିଲେନି, ତାହେଲେ ଏ କୁକୁଡ଼ା କରିବେ ହେଲା। ହେଲା ପିଲେ, ପ୍ରଥମ ପ୍ରଶ୍ନଟା ଥିଲା ଟୁପା ଜଏଣ୍ଟ କରିବାର 15 ମାର୍କ ହେଲା। ପରବର୍ତ୍ତୀ ପ୍ରଶ୍ନଟା ଦେଖି ଦେଖି କରିବାର, ଯଦି ଡଙ୍ଗା ନ କରିପାରିଲେ ଏଇଟା କରିଦେବେ ହେଲା ପିଲେ। ତାହେଲେ ପିଲାମାନେ, ମୁଁ ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଥିଲା ମୋର ଏ ଭିଡ଼ିଓ, ତାହେଲେ ପିଲେ ଆପଣ ସବୁବେଳେ ଫାଇଦା ନେବାର ଲକ୍ଷ୍ୟରେ ରୁହନ୍ତୁ। କେମିତି ଗୋଟେ ଭିଡ଼ିଓଟି ଅପଲୋଡ଼ କରୁ କରୁ ସାର୍ ମୋ ପାଖକୁ ଫଟକିନା ପଳେଇ ଆସିବ, ସେଇଥିପାଇଁ ଆପଣ ସେ ଫାଇଦା ଚକ୍କରରେ ରୁହନ୍ତୁ। ସେଇଥିପାଇଁ ଆପଣଙ୍କର ଫାଇଦା ପାଇଁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ ହେଲା। ତାହେଲେ ଆପଣ ଯେଉଁଠି ବି ଥିବେ, ଯେଭଳି ବି କାମ କରୁଥିବେ, ମୋବାଇଲ ଯଦି ପାଖରେ ଥିବ ନା, ତ ଆପଣଙ୍କ ପାଖକୁ ମୋର ମେସେଜଟା ପଳେଇଯିବ ହେଲା ପିଲେ। ତାହେଲେ ପିଲେ ରହୁଛି। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ପିଲେ।